ପୃଥିବୀ ଭାସିଗଲେ ଭାସି ଯାଉ, ମୋର 1500 ଗଛ ଲଗେଇଛେ, ମୁଁ ସେଇଠି ଖଟ ପକେଇକରି ଶୋଇବି, ସେଇଠି ବଞ୍ଚିବି। ହେଲା।
ଶିମିଳିପାଳ ଅଭୟାରଣ୍ୟରେ ପେଟ୍ରୋଲିଂ ସମୟରେ ଶିକାରୀ ଗୁଳିରେ ପ୍ରାଣ ହରାଇଥିବା ଭାରପ୍ରାପ୍ତ ରେଞ୍ଜରଙ୍କ ମୃତଦେହ ତାଙ୍କ ଜନ୍ମମାଟିରେ ପହଞ୍ଚିବା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନାଯୋଗ୍ୟ ଯେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ଶିକାରୀଙ୍କ ଗୁଳିମାଡ଼ରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଡିଭିଜନର ବନପାଳ ତଥା ବାରହାକାମୁଡ଼ା ରେଞ୍ଜର ଭାରପ୍ରାପ୍ତ ରେଞ୍ଜର ମାଥି ହାଁସଦାଙ୍କର ମୃତ୍ୟୁ ହୋଇଥିଲା। ପରେ ଶନିବାର ଦିନ କରଞ୍ଜିଆ ମେଡିକାଲରେ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେଣୁ ମାଥି ହାଁସଦାଙ୍କ ମର ଶରୀରକୁ ଯଶୀପୁର ସ୍ଥିତ ଖଇରୀ ନିବାସ ଅଣାଯାଇଥିବା ବେଳେ ଉତ୍ତର ଶିମିଳିପାଳର ଉପନିର୍ଦ୍ଦେଶକ ସାଇ କିରଣଙ୍କ ସମେତ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବନ ବିଭାଗ ପକ୍ଷରୁ ତାଙ୍କୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା। ଏହାପରେ ସ୍ଥାନୀୟ ଲୋକ ଏବଂ ବନ କର୍ମଚାରୀମାନେ ରେଞ୍ଜରଙ୍କ ମରଶରୀରକୁ ନେଇ ଏକ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବାର ଖବର ପାଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ସେଠାରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତେବେ ତାଙ୍କ ସହିତ ରାଇରଙ୍ଗପୁର ଏସିଏଫ୍ ଶ୍ରୀ ମାଝୀ, ରାଇରଙ୍ଗପୁର ପୌରପାଳିକାର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବିଜେଡିର ବରିଷ୍ଠ ନେତା ଓ ରାଇରଙ୍ଗପୁର ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପରେ ସେଠାରୁ ମାଥି ହାଁସଦାଙ୍କ ମର ଶରୀରକୁ ତାଙ୍କ ପୈତୃକ ଗ୍ରାମ ଟିଙ୍ଗିରିଆକୁ ଅଣାଯାଇଥିଲା। ସେପଟେ ମନ୍ତ୍ରୀ ସୁଦାମ ମାରାଣ୍ଡି ଏହି ଘଟଣାକୁ କଡ଼ା ନିନ୍ଦା କରିବା ସହ ଯିଏ ବି ଏଥିରେ ଦୋଷୀ ଅଛନ୍ତି ସେମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ମିଳୁ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ପ୍ରଥମେ ତ ମୁଁ ନିନ୍ଦା କରିବି ଯେଉଁ ଘଟଣା ହେଲା, ଏଇଟା ନିନ୍ଦନୀୟ ଘଟଣା। କୌଣସି ସଭ୍ୟ ସମାଜ ତାକୁ ଗ୍ରହଣ କରିପାରିବ ନାହିଁ। ଆଜି ବହଳଦା ନୁହେଁ, ସରି, ଆମର ଜାମଦା ବ୍ଲକର ପିଲା, ସେ ଡେପୁଟି ରେଞ୍ଜର୍ସ ଥିଲେ ମାଟି ହସଦା, ତାଙ୍କର ଯେପରି ଭାବରେ ମୃତ୍ୟୁ ହେଲା ତାକୁ ମୁଁ କଠୋର ନିନ୍ଦା କରୁଛି ଏବଂ ରାଜ୍ୟ ସରକାର ତାକୁ ତା ଇମ୍ପୋର୍ଟାନ୍ସ ବୁଝିଛନ୍ତି। ସେଥିପାଇଁ ସମସ୍ତେ ଆଜି ଯେତେ ଉଚ୍ଚସ୍ତରୀୟ ଅଫିସର ଫରେଷ୍ଟ ଡିପାର୍ଟମେଣ୍ଟର ଥିଲେ, ଅଲ୍ ଥ୍ରୀ DFO ଥିଲେ ଏବଂ RCCF, Regional Chief Conservator of Forest, Tiger ପ୍ରୋଜେକ୍ଟର ଏବଂ ୱାଇଲ୍ଡ ଲାଇଫ୍ର ଜଣେ ବଡ଼ ଅଫିସର ଆସିଥିଲେ ଡକ୍ଟର ମନୋଜ। ଆମେ ସମସ୍ତେ ମିଶିକିରି ଯଶୀପୁରରେ ତାଙ୍କୁ ଡେଡ୍ ବଡି ରିସିଭ୍ କଲୁ ଏବଂ ମୁଁ ଆଶା କରିବି ତାଙ୍କ ପରିବାର ଏହି ସମୟରେ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କୁ ସମବେଦନା ମଧ୍ୟ ଦେବି। ଏବଂ ବଡ଼ କଥା ହେଉଛି, ନିଶ୍ଚିତ ଭାବେ ସରକାର ତାକୁ ଚିନ୍ତା କରୁଛନ୍ତି ଯେ କିଏ କାହିଁକି କେଉଁ ଜାଗାରୁ ହେଉଛି। ବର୍ତ୍ତମାନ ମୁଁ ଗତକାଲିଠୁ ଅଫିସର୍ସମାନଙ୍କୁ ଟେଲିଫୋନ୍ କରି କହିଛି, ଆପଣ ରୁଟ୍ କଜ୍ଟା ଦେଖନ୍ତୁ, କାରଣ ମୟୁରଭଞ୍ଜ ଜିଲ୍ଲା ଶାନ୍ତିପ୍ରିୟ ଜାଗା, ଇଭିନ୍ ନକ୍ସଲ ମୁଭମେଣ୍ଟ ବି ପ୍ରଭାବିତ ହେଇନଥିଲା। ଆଜି ଯେପରି ଘଟଣା ଘଟୁଛି ଏଇଟା ଦୁର୍ଭାଗ୍ୟ, ସମସ୍ତଙ୍କ ପାଇଁ ନିନ୍ଦନୀୟ ଘଟଣା। ତେଣୁ ସରକାର ତାକୁ ଗୁରୁତ୍ୱ ସହକାରେ ନେଇଛନ୍ତି, ଯେଉଁଥିପାଇଁ ମୁଁ ନିଜେ ପଳେଇ ଆସିଛି ଏବଂ ଆସନ୍ତାକାଲି ମଧ୍ୟ ରାତିରେ ମାନେ ରାସ୍ତାରେ ଆସୁଛନ୍ତି ଫରେଷ୍ଟ ମିନିଷ୍ଟର ଅଫିସର୍ସ ମାନେ, ତାକୁ ଇନକ୍ୱାରି କରିକିରି କାନୁନିୟତ ଯାହା ଦଣ୍ଡ ଦେବା କଥା, ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି ନିଶ୍ଚିତ ଭାବେ ତାଙ୍କୁ ସେଇ ହିସାବରେ ଦଣ୍ଡ ମିଳିବ।
ଆଗାମୀ ଦିନରେ ଯେମିତି ଏପ୍ରତି ନ ହେବ, ସେଥିପାଇଁ ସରକାର
ନାଇଁ, ସରକାର ପୁରା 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 ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ସରକାର ଚିନ୍ତିତ ଯେ ଏତେ ବଡ଼ ଜାଗା ଅଛି ଶିମିଳିପାଳ, ତେଣୁ ସେଇ ଅଞ୍ଚଳରେ ଲୋକମାନଙ୍କୁ ଆୱାରନେସ୍ଠୁ ନେଇକରି କେମିତି ଆମ ଅଫିସର୍ସମାନଙ୍କୁ ଷ୍ଟ୍ରେନ୍ଥେନ୍ କରାଯିବ, ସେ ବାବଦରେ ସରକାର ପୁରା ଚିନ୍ତା କରୁଛନ୍ତି।
ମୟୁରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ,